ରାଜ୍ୟରେ ଅଗ୍ନି ବର୍ଷାରେ ବ୍ରେକ୍ ଲାଗିଛି। ଆଜିଠୁ ଅଧିକାଂଶ ସ୍ଥାନରେ ବର୍ଷା ହେବ। କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଆଜି କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଯାଏ ବର୍ଷିପାରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଥଣ୍ଡା ପଡ଼ିଛି ପାଗ। ଓଡ଼ିଶାକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦିନେ ଦୁଇ ଦିନରେ କିଛି ଅଞ୍ଚଳକୁ ଛୁଇଁବ। ଗତକାଲି ଦକ୍ଷିଣ ଓଡ଼ିଶାର ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି ଓ କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଛି। ଆଜିଠୁ ବଢ଼ିବ ବର୍ଷାର ବିସ୍ତୃତି। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତାକାଲି ଉତ୍ତର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 23 ଓ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। କିଛି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଓ କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ଯାଏ ବର୍ଷା ହେବ। ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କୋରାପୁଟ ଓ ମାଲକାନଗିରି ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ଆସୁଛି ଲଘୁଚାପ। 24 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେବ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ସଂସ୍ଥା ସ୍କାଇମେଟ୍। 23 ତାରିଖରେ ସମ୍ପୃକ୍ତ କ୍ଷେତ୍ରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଏଥିପାଇଁ ପାଣିପାଗ ଅନୁକୂଳ ରହିଛି। ଲଘୁଚାପ ଖୁବ୍ ଶୀଘ୍ର ଆଗକୁ ଗତି କରି ଓଡ଼ିଶା ସମେତ ଦେଶର କେନ୍ଦ୍ରୀୟ ଭାଗକୁ ମୁହାଁଇବ। ଏହାର ପ୍ରଭାବରେ ମୌସୁମୀ ପ୍ରବେଶ ତ୍ୱରାନ୍ୱିତ ହେବ। କେନ୍ଦ୍ରୀୟ ପଶ୍ଚିମ ଭାରତରେ ମୌସୁମୀ ପ୍ରବେଶ ସହଳ ହେବ ବୋଲି ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ, ଇଏ ମୌସୁମୀ ବର୍ତ୍ତମାନ ଅଗ୍ରସର ହେଉଛି ଓଡ଼ିଶାରେ, ଆଜିଠୁ ବର୍ଷା ହେବ, ଇଏ ଅନୁମାନ କରାଯାଇପାରେ ପ୍ରଫେସର ପଟ୍ଟନାୟକ?
ନମସ୍କାର। ହଁ, ବର୍ତ୍ତମାନ ମୌସୁମୀ ବାୟୁ ଧୀରେ ଧୀରେ ସକ୍ରିୟ ହବ। ମତେ ଲାଗୁଛି ଆଜି ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷାର ଆରମ୍ଭ ହବ। ଯେମିତି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଏଇ ସବୁ ଡିଷ୍ଟ୍ରିକ୍ଟରୁ ଧୀରେ ଧୀରେ ମନସୁନ ବାୟୁ ସକ୍ରିୟ ହବ। ଉତ୍ତରରେ ବି ଲାଗୁଛି ମୟୂରଭଞ୍ଜ, କେନ୍ଦୁଝରରେ ବର୍ଷା ରହିବ। ଆଉ ତାପରେ କାଲିଠୁ ଆଉ ଟିକେ ତ୍ୱରାନ୍ୱିତ ହବ। ଆଉ ନେକ୍ସଟ ଯୋଉ 5-6 ଦିନ ଆସୁଛି, ମୁଁ କହିବି ଟୁ ଜୁଲାଇ, ଜୁନ ଏଣ୍ଡ, ତାପରେ ବି ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଗୋଟେ ସକ୍ରିୟ ମନସୁନ ପରିବେଶରେ ଓଡ଼ିଶା ଆଉ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନେ ରହିବେ। ଆଉ ଆପଣ ଯେମିତି କହିଲେ, ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ ଉତ୍ତର ବଙ୍ଗୋପସାଗର, ଆଉ ସେ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହବ। ଆଉ ତା ପ୍ରତିଫଳନରେ ଓଡ଼ିଶା ଆଉ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ଭଲ ବର୍ଷା ପାଇବେ ଆଉ ଯୋଉ 2 ୱିକ୍ ଆସୁଛି।
ଆଜ୍ଞା, ଇଏ ପ୍ରଫେସର ପଟ୍ଟନାୟକ, ଇଏ ବର୍ଷା ଆଜିଠୁ ସକ୍ରିୟ ଭାବରେ ହେବ ଯେମିତି ଆପଣ କହୁଛନ୍ତି, ଇଏ ଗୁଳୁଗୁଳିରୁ ଟିକେ ତ୍ରାହି ମିଳିବ କି ପ୍ରଫେସର ପଟ୍ଟନାୟକ?
ହଁ, ଗୁଳୁଗୁଳି ପାଇଁ କି ଆଉ 24 ଘଣ୍ଟା, ମତେ ଲାଗୁଛି 22 ତାରିଖରୁ ଯେତେବେଳେ ସେ ଘୂର୍ଣ୍ଣିବଳୟ କ୍ଷେତ୍ରଟା ସୃଷ୍ଟି ହେଇକି ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତେବେ ଯାଇକି ଆପଣଙ୍କୁ ଗୁଳୁଗୁଳିର ରିଲାକ୍ସେସନ ମିଳିବ। ଆଉ 24 ଘଣ୍ଟା ପର୍ଯ୍ୟନ୍ତ ଯଦିଓ ତାପମାତ୍ରା କମ ରହିବ, କିନ୍ତୁ ଗୁଳୁଗୁଳି ସମସ୍ୟାଟା କଣ୍ଟିନ୍ୟୁ କରିବ। ଯେତେବେଳେ ଘୂର୍ଣ୍ଣିବଳୟ କ୍ଷେତ୍ରଟା ଧୀରେ ଧୀରେ ସକ୍ରିୟ ହେଇକି ସ୍ଥଳଭାଗ ଆଡକୁ ଅଗ୍ରସର ହବ, ମତେ ଲାଗୁଛି 22 ପରେ ପରେ ଗୁଳୁଗୁଳି ସମସ୍ୟାର ସମାଧାନ ହବ।
ପ୍ରଫେସର ପଟ୍ଟନାୟକ, ଇଏ ଘୂର୍ଣ୍ଣିବଳୟ ଲଘୁଚାପର ରୂପ କେବେ ନେବ ଏବଂ ୟାର ଇଣ୍ଟେନ୍ସିଟି କେତେ ରହିବ, କିଛି ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇପାରେ କି ପ୍ରଫେସର ପଟ୍ଟନାୟକ?
ନାଇଁ, ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ହେଇପାରେ, କିନ୍ତୁ ଗୋଟେ ଦୁର୍ବଳ ଲଘୁଚାପ କ୍ଷେତ୍ର ହବ। କିନ୍ତୁ ଦୁର୍ବଳ ହେଲେ ବି ମଧ୍ୟ ବର୍ତ୍ତମାନ ମନସୁନ ବହୁତ ବିଳମ୍ବିତ ହେଲାଣି। ବର୍ତ୍ତମାନ ବର୍ଷା ଦରକାର। ଆଉ ଇଏ ଗୋଟେ ରିଜନେବଲ ବର୍ଷା ଦବ କେନ୍ଦ୍ରୀୟ ଭାରତର ବହୁତ ରାଜ୍ୟମାନେ ଅପ୍ ଟୁ ଗୁଜୁରାଟ। ଆଉ ତାପରେ ବି ଘୂର୍ଣ୍ଣିବଳୟ କ୍ଷେତ୍ର, ନେକ୍ସଟ ଘୂର୍ଣ୍ଣିବଳୟ କ୍ଷେତ୍ର ମତେ ସେମିତି ଲାଗୁଛି ଜୁନ ଏଣ୍ଡ ଆଡକୁ ଗୋଟେ ରହିବ। ତେଣୁ ଏଇ ଯୋଉ ଛୋଟ ଛୋଟ ଘୂର୍ଣ୍ଣିବଳୟ କ୍ଷେତ୍ର ଫଳରେ ମନସୁନ ଅଗ୍ରସର ହବ ଓଡ଼ିଶା ଆଉ ତାପରେ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ବହୁତ ବିଳମ୍ବିତ ହେଇଗଲାଣି, କିନ୍ତୁ ଏଇ ଘୂର୍ଣ୍ଣିବଳୟ ଦ୍ଵାରା ମନସୁନ କିଛିଟା ତ୍ୱରାନ୍ୱିତ ହବ। କିନ୍ତୁ ଯୋଉ ଆମର ବଙ୍ଗୋପସାଗରରେ ଇଣ୍ଟେନ୍ସ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ସେ ବର୍ତ୍ତମାନ ଆଶା ନାହିଁ। କିନ୍ତୁ ଏଇ ଛୋଟ ଛୋଟ ଘୂର୍ଣ୍ଣିବଳୟ ଦ୍ଵାରା ନେକ୍ସଟ 2 ହପ୍ତା ପର୍ଯ୍ୟନ୍ତ ଓଡ଼ିଶା ଆଉ କେନ୍ଦ୍ରୀୟ ଭାରତର ରାଜ୍ୟମାନେ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିଶେଷ ଭାବରେ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଚଣ୍ଡ ତାତି ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ। ଆଜିଠୁ ଅଧିକାଂଶ ସ୍ଥାନରେ ବର୍ଷା ହେବ। ଏଥିସହିତ 24 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଲଘୁଚାପର ରୂପ ନେଇପାରେ, ଦୁର୍ବଳ ଲଘୁଚାପର ରୂପ ନେଇପାରେ, ଯାହା ପ୍ରଫେସର ପଟ୍ଟନାୟକ ମଧ୍ୟ କହୁଥିଲେ। ତେବେ ଏହାର ପ୍ରଭାବରେ ମୌସୁମୀ ପ୍ରବେଶ ତ୍ୱରାନ୍ୱିତ ହେବ, ରାଜ୍ୟରେ ଭଲ ବର୍ଷା ହେବ ବୋଲି ଆକଳନ କରାଯାଉଛି।